ବିବାହିତା ନାବାଳିକାକୁ ଉଦ୍ଧାର କଲେ ପୋଲିସ ଏବଂ ସିଡିପିଓ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ମୁକେଶ କୁମ୍ପା ଗାଁରୁ ବିବାହିତା ନାବାଳିକା ଉଦ୍ଧାର। ତାଙ୍କ ପରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ପଠାଇ ଦିଆଯାଇଛି ଏବଂ ନାବାଳିକା ଜଣକ ତାଙ୍କ ବାପାଙ୍କ ସହ ପିପିଲିରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ମୁକେଶ କୁମ୍ପା ଗାଁର ପ୍ରଫୁଲ୍ଲ ନାୟକଙ୍କ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପରିବାର ସହମତିରେ ଉଭୟଙ୍କ ମଧ୍ୟରେ ବିବାହ ହେବା ପରେ ସ୍କୁଲ କର୍ତ୍ତୃପକ୍ଷ ଟ୍ୱିଟ୍ ଜରିଆରେ ସମସ୍ତଙ୍କୁ ଜଣାଇଥିଲେ। ଉପର ସ୍ତରରେ ତନାଘନା ହେବା ପରେ ଗଞ୍ଜାମ ଜିଲ୍ଲାପାଳ ନାବାଳିକାଙ୍କୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଏସ୍ଡିପିଓ, ବଡ଼ଗଡ଼ ଥାନା ଅଧିକାରୀ ଏବଂ ଅଙ୍ଗନବାଡ଼ି ସିଡିପିଓ ମଞ୍ଜୁଶ୍ରୀ ନାୟକ ନାବାଳିକାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ପଠାଇ ଦେଇଛନ୍ତି। ସେପଟେ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେମାନେ ଭଲ ପାଇକି ଆସିଥିଲେ। ଏଠି ଦୀର୍ଘ 3 ମାସ ହେଲାଣି। ସେମାନେ ଝଗଡ଼ାଝାଟି ବି କିଛି ହେଇନାହାନ୍ତି, ଶାନ୍ତିରେ ଥିଲେ ସେମାନେ। ବୟସ ହେଇନି, ଏଇଟା ହେଇନି, ସେଇଟା ହେଇନି ବୋଲିକି ସେମାନେ ଆଜି ପୁଲିସ ଆସି ନିଜେ ନେଇକି ଗଲେ ସେମାନଙ୍କୁ। ସେମାନେ ନିଜେ ପୁରା ହୃଦୟ ଦେଇ ଭଲ ପାଇଥିଲେ ସେମାନେ।
ମୋତେ କ'ଣ କହିଲା ଜୋଇଁ ବୋଲେ ଯେ ନା ଝିଅକୁ ଏବେ ନାଇଁ, ପାଠ ସରିଲା ପରେ ଦେବି ବୋଲି କହିଲା। ତାପରେ ନାଇଁ, ଅନ୍ୟ ଆଡ଼େ ଦେଇଦେବି ବୋଲି କହିଲା। ମୋତେ ମୁହଁରେ କହିଲା। ମୁହଁରେ କହିବାକୁ ମୁଁ ସେ ହେତୁରେ ନାନୀ ଆଉ ଭାଇମାନେ, ତା ପୁଅମାନେ ସମସ୍ତେ ମୋତେ ଧରେଇ ଦେବାକୁ ମୁଁ ଧରିକି ଆସିଲି। ନାଇଁ, ତାଙ୍କେ ତାଙ୍କେ ଇଚ୍ଛାରେ ଆସିଲେ ଦୁଇ ଜଣ ଯାକ।
କିଏ କିଏ ଆଇଲେ?
ପୁଅ ଆଉ ଝିଅ କରି।